Good afternoon, my dear students. ବର୍ତ୍ତମାନ ଦେଖିବା ସମାନ୍ତର ପ୍ରଗତିର କେତୋଟି କୋଶ୍ଚିନ୍ ଏବଂ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କରିବା। ଅର୍ଥ କୋଶ୍ଚିନ୍ଟି ହେଲା, ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଓ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କରିବା ଯେ R by P minus S by Q is equal to P minus Q whole into D by 2 ହେବ। ଆମର ପୁରୁଣା ବହିର ଏଇଟା 25 ନମ୍ବର କୋଶ୍ଚିନ୍। ସେ କହୁଛି, ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଆର୍। ତାମାନେ ଆମେ ଏନ୍ ସଂଖ୍ୟକ ପଦର ସମଷ୍ଟି ନେଇଥିଲେ, ଏଇଟା ପି ସଂଖ୍ୟକ ଆମେ ଏବଂ ସାଧାରଣ ଅନ୍ତରଟା ଉଭୟତ୍ର ଦେଇଛି ଡି। ତାହେଲେ ଆମେ ଦେଖିବା, ପ୍ରଥମ ପଦଟା କିଛି ଦେଇନି, ତେଣୁ ଏଇଠି ନେଇଯିବା, ମନେକର ସମାନ୍ତର ପ୍ରଗତିର ପ୍ରଥମ ପଦ ହେଲା ଏ। ମନେକର ଏପିଟିର ପ୍ରଥମ ପଦ ଏ। ଆମେ ପ୍ରଥମ ପଦଟା ଏ ନେଲେ ଏବଂ ଦେଇଛି ସାଧାରଣ ଅନ୍ତର ଡି ଦତ୍ତ ଅଛି। ସାଧାରଣ ଅନ୍ତର ଡି ଏଇଟା ଦତ୍ତ ଅଛି। ତାହେଲେ ସେ କହୁଛି ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି, ତାମାନେ ଏସ୍ ପି, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି। ପ୍ରଶ୍ନ ଅନୁସାରେ S P is equal to ହେଉଛି ଆର୍, କାରଣ ସେ କହୁଛି ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଆର୍। ପ୍ରଶ୍ନଟି କହିଲା ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଲା ଆର୍, ତାମାନେ S P is equal to R. ଆଚ୍ଛା, ଆମର ଯେମିତି ଏସ୍ ଏନ୍ ସୂତ୍ରଟା ହେଉଥିଲା n by 2 whole into 2a plus n minus 1 into d, ସେମିତି ଏସ୍ ପିଟା ହେଇଯିବ କେତେ ନା p by 2 whole into 2a plus p minus 1 into d is equal to ହେଲା ଆର୍, କାରଣ ପି ସଂଖ୍ୟକ ପଦର ସମଷ୍ଟି କହୁଛି। ଏପଟେ ପିଟା ଗୁଣା ଯାଇଛି, ସେପଟକୁ ନେଇ ଭାଗ କରିଦେବା। That means ହେଲା 1 by 2 whole into 2a plus p minus 1 whole into d is equal to r by p, କାରଣ ଏପଟେ ପିଟା ଗୁଣା ଯାଇ ସେପଟେ ଯାଇ ଭାଗ ହେଇଗଲା। ଏବଂ ଏ 1 ବାଇ 2ଟା ସବୁ ପଦ ଗୁଡ଼ାକରେ ଗୁଣିଦେବା। That means କେତେ ହେଲା? 1 ବାଇ 2ଟା 2 ଏରେ ଗୁଣିଲେ 2 2 କଟିଗଲେ କେବଳ ହେଇଗଲା a plus p minus 1 whole into d by 2 କରିଦେଲେ, କାହିଁକିନା ଏ 1 ବାଇ 2ଟା ଏ ପଦରେ ଗୁଣାଗଲେ ଏଇଟା ହେଲା d by 2 is equal to ହେଲା ଆର୍ ବାଇ ପି। ଏଟାକୁ ଇକ୍ୱେସନ୍ 1ରେ ରଖିଲେ। ସେଇଭଳି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍। ସେଇଭଳି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଲା ଏସ୍। ଅର୍ଥାତ୍ ପୁନଶ୍ଚ S Q is equal to ହେଲା ଏସ୍। ଏସ୍ କ୍ୟୁର ସୂତ୍ର ଏଠି ଯେମିତି ପଡ଼ିଲା S P is equal to R ଦେଇଥିଲା, ଏଇଟା ସେମିତି S Q is equal to S, ଏଇଟା ମଧ୍ୟ ସେମିତି ଦତ୍ତ ଅଛି। ତାମାନେ ଏଇଟାର ଫର୍ମୁଲାଟା ପକେଇଦେଲେ କେତେ ହେଲା ନା n by 2 whole into 2a plus n minus 1 into d, ଯେମିତି ଏଠି ସେମିତି q by 2 whole into 2a plus q minus 1 into d is equal to ହେଲା s। That means କ୍ୟୁଟାକୁ ସେମିତି ଭାଗ କରିଦେବା। That means 1 by 2 whole into 2a plus q minus 1 into d is equal to ହେଲା s by q, sorry, ଏଟା q minus 1 is equal to ହେଲା s by q। Q ଟା ଏପଟେ ଗୁଣା ହେଇଥିଲା, ସେପଟୁ ଗଲେ ଭାଗ ହେଇଗଲା। That implies 1 by 2 ଟା ସେମିତି ଗୁଣି ଦେଲେ ହେଇଗଲା a plus q minus 1 whole into d by 2 is equal to ହେଲା s by q, equation 2। ତେବେ ସମୀକରଣ 1ରୁ ଆମେ 2ଟାକୁ ବିୟୋଗ କରିବା, କାହିଁକିନା ଆମେ ଚାହୁଁଛେ ପ୍ରମାଣ କରିବାକୁ କ'ଣ ନା R by P minus S by Q ଏଇଟାକୁ ଆମେ ଚାହୁଁଛି ପ୍ରମାଣ କରିବାକୁ। ତେଣୁ ସମୀକରଣ 1ରୁ 2ଟାକୁ ବିୟୋଗ କରିଦେଲେ କ'ଣ ହେଲା? ଲେଖିଲେ ଏଠି, ସମୀକରଣ 1ରୁ ସମୀକରଣ 2 ବିୟୋଗ କଲେ, that means କେତେ ହେଉଛି? R by P, that implies R by P minus S by Q is equal to, ଏପଟ ଲେଫ୍ଟ ସାଇଡ଼ଟା ମଧ୍ୟ ସେମିତି ଆମେ କ'ଣ କରିବା? A plus P minus 1 whole into D by 2 minus A plus Q minus 1 whole into D by 2. Okay, କାହିଁକିନା ଏପଟେ ଯେମିତି R by P ର ମୂଲ୍ୟଟା ଏଠି ଆମେ ପକେଇଦେଲେ ଏବଂ S by Q ର ମୂଲ୍ୟଟା ସେମିତି ଏଠି ପକେଇଦେଲେ। That implies R by P minus S by Q is equal to A plus P minus 1 whole into D by 2. ଏଇଠି ଆମର ମାଇନସ୍ ହେଉଛି, ମାନେ ସାଇଡ଼ଟାକୁ ଚେଞ୍ଜ କରି ଏଇଟାକୁ ମାଇନସ୍ ଏ କରିଦେବା ଏବଂ ମାଇନସ୍କୁ ପ୍ଲସ୍ରେ ଗୁଣିଲେ minus Q minus 1 whole into D by 2. Okay, plus 1 minus 1 cancel କରିଦେବା। ପ୍ଲସ୍ 1 ଏବଂ ମାଇନସ୍ 1 କ୍ୟାନସଲ୍ ହେଇଗଲା, ଆଉ ରହିଲା P minus 1 whole into D by 2 minus Q minus 1 whole into D by 2. ଏବେ D by 2ଟାକୁ କମନ୍ ନେଇଯିବା। D by 2 common ନେଇଗଲା ପରେ ଆଉ ରହିଗଲା P minus 1 minus Q plus 1. Plus 1 minus 1 cancel ହେଇଗଲା, D by 2 whole into P minus Q, that's equal to P minus Q whole into D by 2 root. Okay, thanks.